ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣେ, ଡକା ବିପ୍ରଗଣେ, ମୋ ପାଶେ ଆଜରେ ଆରେ ସାନୁଜ। ଏତେ କହିଣ ରାମ ହରଷ ହେଲି। ଦୁଃଖୀ ଜନଙ୍କ ଦୁଃଖ, ଦୁଃଖୀ ଜନଙ୍କ ଦୁଃଖ ବୁଝିବେ ଭଲେ ଯେ, ବୁଝିବେ ଭଲେ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହାନୁରୂପେ, ଯେ ଯାହାନୁରୂପେ, ହି ବିଭୂଷଣ ଯେ, ହି ବିଭୂଷଣ। ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଲକ୍ଷ୍ମଣ, ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ। ଗରିବ ବ୍ରାହ୍ମଣ ମାନଙ୍କୁ ଧନ ରତ୍ନ ଦାନ କରିବା ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ।
ମନ ଉଣା ହେ, କର ମନ ଉଣା। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଦାନ। ତିନି ଦିନ ହେଲା ଆମ୍ଭେ, ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ ହେ, କରିନୁ ଭୋଜନ।
ଦ୍ୱିଜ ସମାଜ ହିଁ ସନ୍ଦିହାନ କର ଆଜ। ମାନସ ପୁରାଣ ହୋଇବ ଅବଶ୍ୟ, ମାନସ ପୁରାଣ ହୋଇବ ଅବଶ୍ୟ, ଏ ବଚନ ମୋର ଧାର୍ଯ୍ୟ। ରାଜକୋଷ ରାଜ ଅନ୍ତପୁର ଦୀପ ଆପଣଙ୍କୁ ଯେ ସାହାଯ୍ୟ। ଧନ ରତ୍ନ ଆଭୂଷଣେ ସର୍ବେ, ଧନ ରତ୍ନ ଆଭୂଷଣେ ସର୍ବେ ଫେରିବ ହୋଇଣ କାର୍ଯ୍ୟ। ବିପ୍ରପଦ ରଜ କୋଟି ସୂର୍ଯ୍ୟ, ସୂର୍ଯ୍ୟ ବଂଶର ଏ ନ୍ୟାଯ୍ୟ। ପାଦ ତଳେ ମୋର ଶରଣ ବାଞ୍ଛିତ, ପାଦ ତଳେ ମୋର ଶରଣ ବାଞ୍ଛିତ, କର ଆଶୀର୍ବାଦ କାର୍ଯ୍ୟ।
କଣ ଆଗେ ଟକ୍ ଟକ୍ ହେଇ ପଳଉଛୁ ଧରିକି?
ହଁ ଚାଲ।
ଓଲୋ।
ଚାଲ ଯିବା ହାରି।
ନେଲୁ ଏଇପଟକୁ ଆ। ଯିବା? ସତ କହୁଛୁ? ଆ ମୋ ସାଙ୍ଗରେ ଆ। ମୋ ପଛପଟେ ଆ, ପଛପଟେ ବାଗେଇକି ଲାଇନରେ ଆସିବୁ, ବେଲାଇନ ହବୁନି।
ହଁ ଚାଲ।
କଣ ଲୋ?
ତମ ଆଖିକି ଦେଖାଯାଉନି?
ସେଟା ଦେଖାଯାଉନି ବୋଲି ତ ଗୋଟେ ନଗେଇଛି।
କାଢିକି ଫୋପାଡ଼ି ଦିଅ।
ଆଉ ଟାଣିଦେବୁ?
ଆଣିଦେବି।
କଣ କହୁଛୁ?
ଦେଖ ସେ କିଏ।
ତୁ ଟିକେ ଦେଖେ, ମତେ ଦେଖାଯାଉନି। ଦେଖେ ଦେଖେ ଦେଖେ। ଏ ପଳେଇଲେ ଗଲୁନି।
ହଁ ଯା।
ରବ କେତେ ହୁଁ ହଉଛି ସିଏ।
ତା ମାଙ୍କଡ଼ଟା।
ମାଙ୍କଡ଼ଟା କଣ କହିଲା କି ତତେ? କଣ କହିଲା?
ସେ କହିଲା ତମେ ତା ସଙ୍ଗାତ।
ମୁଁ ତା ସଙ୍ଗାତ?
ତମ ମୁହଁଟା ଯେମିତି ପେନ୍ଦା, ତା ମୁହଁଟା।
ଗୋଟେ ଭାଷା ନଗଉଛି, ଶିଖେଇ ଦେଇଛି ତ ବୋପା, ହେଇଟା ଖାଲି ଘୋଷୁଛି ଆଉ ନୁହଁ ଶାଲା।
ତା ସାଙ୍ଗରେ କଥା ହେଲେ ବାଟ ଛାଡ଼ିଦେବ।
ମୁଁ କଥା ହେଲେ ବାଟ ଛାଡ଼ିବ ହେଇ କଥା କହୁନୁ, ହେଇଟା କଣ କହୁଛୁ? ସାଲା ବେଶୀ ନବରଙ୍ଗୀ ଦେଖୁ। ଠିଆ ହୋ, ପଛପଟେ ପଛପଟେ।
ଆଉ ଯାଇ
ଏଇଟା କଣ ଧରୁଛୁ? ଆଉ ତ କୁଆଡ଼େ ପାଉନୁ, ଏଇଟା ତ ଓହଳିଛି, ଧରିବୁ ଆଉ।
ଅଜା, ସେ ତ ଏମିତି ମାନୁନି।
ଓ। ନାଇଁ।
ତାହେଲେ ଲାଙ୍ଗୁଡ଼ ଧର, ନିଆଁ ଲଗେଇକି ପଳେଇବା।
ମୁଁ ଧରିବି, ତୁ ନଗେଇବୁ। ତୁ ଧରେ, ମୁଁ ନଗେଇବି। ପାରିବୁନି, ଖାଇନୁ, ଗେଫି ଦେଲୁ ବସିକି ଯେତେବେଳେ ଏଠି ବୋଲା ନାଇଁ। ଧଇଲା ସାଲା, ପାରିବୁନି କୁହାଉଛୁ, ଖାଲି ଭାଗ ନବା କଥା ଜାଣିଛି। ରହ, ଏତେ ହଲ ହଲ ହଉଛୁ, ରହ ଏନୁ ରହ। ହେଲେ ପେଚି ପେଚି ଡିଆସିଲି କାଠି ବାହାର କଲୁ, କରୁଛୁ ତ? ମୁଁ ଧଇଲି, ନଗେଇବି, ରେଡି ତ? ଓହୋ, ଖାଲି ପୁଁ ଖାଲି କରି ଜାଣିଛି, ଜାଣିଲ? ସିନା ଦି ଚାରି ବାରେ ବାଡ଼ିଲା, ଭାରି କଷ୍ଟ ହେଲା। କଷ୍ଟ ହେଲା ପ୍ରକାର, ପ୍ରବଳ କଷ୍ଟ ହେଲା। ହେଲେ କଣ ହବ, ମାସ ଯାକର ବେମାର ଏକା ଦି ତିନି ବାରରେ ସଫା। ଏତେ ଦିନ ହେଲା ପେଟଟା ଯୋଉ ଗୋଳମାଳିଆ କରି କମ ହଇରାଣ ମତେ କରୁଥିଲା, କୋଉଠି ଟିକେ ବସେଇ ଉଠେଇ ଦଉନଥିଲା, ସଫା କରିଦେଲା। ଭଲ କାମଟା କିନ୍ତୁ କରିଛି, ଟିକେ କଷ୍ଟ ହେଲେ ହେଲା, ଚଳିଗଲା, ଭଲ ହେଲା। ଏଇଠି ଇଆଡ଼େ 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 ଟିକେ ହେତିକି ଟିକେ ସାଇକେଲରେ ମୁଁ ଯିବି। କଣ ଗୋଟେ ଛଇ ଦେଖାଉଛି ଏଠି। ଆଉ ଗୋଟେ କାମ କଲୁ, ଖାଇବାକୁ ଦେବି, ଛାଡ଼ିଦେବୁ? ଖାଇଲେ ଛାଡ଼ିବୁ। ଏଇଟା ଜାଣି ଯାହାକୁ ଖାଇବାକୁ ଦବୁ ସିଏ ବୋଲ ମାନିବ, ଇଏ ମାଙ୍କଡ଼ ହଉ କି ଯିଏ ହଉ। ଖାଇବୁ? କଣ ଖାଇବୁ କହିଲୁ? ସେଉ, ନଡ଼ିଆ, କଦଳୀ, ଏଇ ତିନିଟା ଖାଇବୁ, ଆଉ ବେଶୀ କିଛି ଖାଇବୁନି। ମୁଁ ଯୋଉଠୁ କହିବି ସେଠୁ ଯାଇକି ଆଣିବୁ। ଆଣିବୁ ତ? ମୁଁ ଟିକେ ବୁଲି ପଡ଼େ ଦେଖି କିଏ ରଖିଛି, କିଏ ରଖିଛି। ଏଇଠି ଏଇ ରଖିଛି, ଏଇଠି ବଇଛି। ଯା ତା ଠାଣକୁ ଯା, ଭଲ ରଖିଛି, ଦବ ଖାଇବାକୁ, ଯା ଯା ଯା। ଏଇଠି ଏଇଠି ଯା ଯା, ମନ ବୁଝା କରିକି ଖାଇବୁ, ଦବ ସିଏ, ଯା।
ରାମ ଲକ୍ଷ୍ମଣ ଭରତ ଶତ୍ରୁ ତାଙ୍କ ପାଦ ତଳେ ମୋର ପ୍ରଣାମ। ଏହା କହି ହନୁମାନ ଚଳି।